ରାଜ୍ୟର 5ଟି ଲୋକସଭା ସମେତ 35ଟି ବିଧାନସଭା ଆସନରେ ଭୋଟ ଗ୍ରହଣ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକାରେ ମତଦାନ। 9117ଟି ବୁଥରେ ଭୋଟ ଦେବେ 76 ଲକ୍ଷରୁ ଅଧିକ ଭୋଟର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ। 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 95 ଆସନ ପାଇଁ ମତଦାନ। ମଥୁରାରୁ ହେମାମାଳିନୀ ଓ ସିଲଚରରୁ ସୁସ୍ମିତା ଦେବଙ୍କ ଭାଗ୍ୟ ପରୀକ୍ଷା। ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବିଜେପି ସମର୍ଥକଙ୍କୁ ହତ୍ୟା। କେନ୍ଦ୍ରାପଡ଼ା ବାରିମୂଳାରେ ଗୋଟିଏ ପରିବାରକୁ ବିଜେଡି ସମର୍ଥକଙ୍କ ଆକ୍ରମଣ। ସୁନ୍ଦରଗଡ଼ରେ ବିଜେଡି ନେତାଙ୍କୁ ହାଣିଲେ। ନିର୍ବାଚନ ପୂର୍ବରୁ ଭୋଟ କିଣିବା ଲାଗି ହୀନ ଉଦ୍ୟମ। ସୋନପୁର ତରଭାରେ ଭୋଟରକୁ ବିଜେଡି ନେତା ଟଙ୍କା ବାଣ୍ଟୁଥିବା ନେଇ ଅଭିଯୋଗ। ସେପଟେ ନୟାଗଡ଼ ଦଶପଲାରେ ଟଙ୍କା ଦେଉଥିବା ଭିଡିଓ ଭାଇରାଲ। ଏବଂ ଜେଟ୍ ଏୟାରୱେଜର ସମସ୍ତ ବିମାନ ସେବା ବନ୍ଦ। ଆର୍ଥିକ ଦେବାଳିଆ ସ୍ଥିତି ଯୋଗୁଁ ସେବା ଯୋଗାଇବାରେ ବିଫଳ। ମଧ୍ୟରାତ୍ରିରୁ ସମସ୍ତ ଉଡ଼ାଣ ବନ୍ଦ ରଖିଲା ସଂସ୍ଥା।